ଓମ୍ ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶଂ ବିଶ୍ୱଧାରಂ ଗଗନ ସଦୃଶ୍ୟಂ ମେଘବର୍ଣ୍ଣಂ ଶୁଭାଗନಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିରିବିଦ୍ୟಂ ନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହାରಂ ସର୍ବଲୋକୈକନାଥಂ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ। ଭକ୍ତବନ୍ଧୁ, ଆଜିର କଥା କୈବଲ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏ ମୂର୍ଖ ଆପଣମାନଙ୍କର ହାତ ତିଆରି କଥାକାର ଶ୍ରୀଟୁନା। ଭକ୍ତବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜଣେ ଭକ୍ତଙ୍କର ଚରିତ୍ର। ଭକ୍ତବନ୍ଧୁ, ଆପଣ ଅନେକ ଭକ୍ତଙ୍କର ନାଁ ଶୁଣିଥିବେ, ହେଲେ ଆଜି ଯେଉଁ ଭକ୍ତଙ୍କର ନାଁ ଆପଣମାନଙ୍କୁ ମୁଁ କହିବି, ଆପଣ କହିବେ ଏମିତି ଭକ୍ତ ବି ଅଛନ୍ତି? ହଁ ଆଜ୍ଞା, ମୁଁ କହିବାକୁ ଯାଉଛି କୁମ୍ଭୀର ବିଷୟରେ। ଆପଣ କହିବେ କୁମ୍ଭୀର ବିଷୟରେ? ହଁ ଆଜ୍ଞା, ମୁଁ ସେଇ କୁମ୍ଭୀର ବିଷୟରେ କହୁଛି ଯିଏ ପାଣିରେ ରହେ। ମୁଁ ସେଇ କୁମ୍ଭୀର ବିଷୟରେ କହୁଛି ଯିଏ ସବୁଠାରୁ ହିଂସ୍ର ଜନ୍ତୁ। ମୁଁ ସେଇ କୁମ୍ଭୀର ବିଷୟରେ କହୁଛି ଯାହାର ବୁଝିବା ଶକ୍ତି ନାହିଁ। ଆଉ ମୁଁ ସେଇ କୁମ୍ଭୀର ବିଷୟରେ କହୁଛି ଯିଏ ପୃଥିବୀ ଇତିହାସରେ ଜଣେ ମହାନ ଭକ୍ତ ଅଟନ୍ତି। ଭକ୍ତବନ୍ଧୁ, ସେ କୁମ୍ଭୀର ବିଷୟରେ ଆମକୁ ଜାଣିବା ପାଇଁ ହେଲେ ଆମକୁ ଯିବା ପାଇଁ ପଡ଼ିବ ପ୍ରସଙ୍ଗ ନିକଟକୁ। ଆପଣ କହିବେ କେଉଁ ପ୍ରସଙ୍ଗ ସେଇଟା? ସେଇଟା ଗଜ ଉଦାହରଣ ପ୍ରସଙ୍ଗ। ଗଜ ଉଦାହରଣ ପ୍ରସଙ୍ଗ କିଏ ବା ନ ଜାଣେ? ମୁଁ କହିବି ଯଦି ଆପଣ ଶୁଣିବେ କାହିଁ? କହିବେ ନା ନା, ଏ ପ୍ରସଙ୍ଗ ମୁଁ ଆଗରୁ ବହୁବାର ଶୁଣିଛି। ନାଇଁ ଆଜ୍ଞା, ଆପଣ ଶୁଣିଥିବା କଥାଟିକୁ ମୁଁ ଆଜି କହିବି ନାହିଁ। ସେ କଥାର ଆଢ଼ୁଆଳରେ ଥିବା ଆଉ ଏକ ଉପକଥା, ଯାହା କୁମ୍ଭୀର ଜୀବନର ଗୋଟିଏ ଦିଗକୁ ଆଲୋକିତ କରି ଦେଖେଇ ଦିଏ, ଆଜି ସେଇ ପ୍ରସଙ୍ଗଟି ମୁଁ ଆପଣମାନଙ୍କ ନିକଟରେ କହିବାକୁ ଚାହୁଁଛି।